ପ୍ରେମରେ ବନ୍ଧା କଟକର ଶିବନନା ବା ହରିଣ ନନା। ପଶୁଙ୍କ ପ୍ରତି ପ୍ରେମ ଆପଣମାନେ ଅନେକ ଦେଖିଥିବେ, ହେଲେ ହରିଣ ପ୍ରତି ଜଣେ ଆନିମଲ କିପରର ଏଭଳି ଅନାବିଳ ପ୍ରେମ ବୋଧେ ହୁଏତ ଆଗରୁ ଆପଣମାନେ କେବେ ଦେଖିନଥିବେ। ଏହି ଶିବନନା ହେଉଛନ୍ତି କଟକ ହରିଣ ପାର୍କରେ କାର୍ଯ୍ୟରତ ଆନିମଲ କିପର। ସେ ଏହିଠାରେ ପାଖାପାଖି 40 ବର୍ଷ ହେବ ହରିଣମାନଙ୍କ ଦେଖାଶୁଣା କରିଆସୁଥିଲେ। ଆଉ ଏହାରି ଭିତରେ ତାଙ୍କର ଅତି ପ୍ରିୟ ହୋଇଯାଇଥିଲା ଗୋଟିଏ ହରିଣ, ଯାହାର ନାମ ଦେଇଥିଲେ ସେ ରାବଣ। ହେଲେ ହରିଣମାନଙ୍କ ସଂଖ୍ୟା ବଢ଼ିବାରୁ ବର୍ତ୍ତମାନ ସୁଦ୍ଧା 290ରୁ 37ଟି ହରିଣକୁ ଚନ୍ଦକାକୁ ସ୍ଥାନାନ୍ତରିତ କରାଯାଇଛି। ସବୁ ହରିଣଙ୍କ ସହ ରାବଣକୁ ଛାଡ଼ିଦେବା ପରେ ଭାଙ୍ଗି ପଡ଼ିଛନ୍ତି ଶିବନନା।
ଯେତେବେଳେ ଆଜି ହରିଣ ଗୁଡ଼ିକ ପଳେଇଛନ୍ତି, ଶିବବାବୁ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଅତି ପ୍ରିୟର ହରିଣ ଥିଲା ଗୋଟିଏ ରାବଣ। ତା ବିଷୟରେ କିଛି ଆଲୋଚନା କରିବା। ଆଚ୍ଛା, ଆପଣଙ୍କୁ ସ୍ୱାଗତ କରିବି ଖବର ଓଡ଼ିଶାକୁ। ଆପଣଙ୍କର ଗୋଟେ ପ୍ରିୟ ହରିଣ ଥିଲା ଯାହାର ନାମ ହେଉଛି ରାବଣ। କ'ଣ କହିବେ ଆଜ୍ଞା, ସେ ଆଜି ଆପଣଙ୍କୁ ଛାଡ଼ି ପଳାଇଛି?
ରାବଣ ଏମିତିଆ ଗୋଟେ ହରିଣ ଥିଲା ଯେ କି ତାକୁ ଯେତେ ଦୂରରେ ଥିଲେ ମଧ୍ୟ ଯଦି ଡାକ ବାଜେ ରାବଣ ବୋଲି, ତେଣୁ ସିଏ ଆସି ପାଖରେ ପହଞ୍ଚୁଥିଲା ଏବଂ ସିଏ ଖାଇବା ପାଇଁ ବଡ଼ ବ୍ୟାକୁଳ ହୁଏ। ତେଣୁ ତାକୁ ଦେଲା ନଦେଲା ପର୍ଯ୍ୟନ୍ତ ସେ ପାଖରୁ ଛାଡ଼ି କେବେ ଯାଏନି। ଯାହା ବି ଖାଅ ତୁମେ ତାକୁ ଦେବାକୁ ପଡ଼ିବ, ଆଗ ପ୍ରଥମେ ଦେବାକୁ ପଡ଼ିବ ଏବଂ ସିଏ ଖାଇସାରିଲା ପରେ ଅନ୍ୟ ଯାହାକୁ ଦେବ ଯାହା କର, କିନ୍ତୁ ସିଏ ତୁମକୁ ମାଡ଼ି ବସି ତୁମକୁ ଧରିଥିବ, ଜାବୁଡ଼ିକି ଧରିଥିବ ସେ ହରିଣ। ତେଣୁ ତା'ର ଏତେ ଘନିଷ୍ଠ ସମ୍ପର୍କ ଭିତରେ ସେ କାହାକୁ ମାନେନି ଆଉ କାହା ପାଖରୁ ଛାଡ଼ିକି ମଧ୍ୟ ଯାଏନି। ସେ ପାଖାପାଖି ସଦାବେଳେ ବୁଲୁଥିବ, ଯେତେ ଲୋକ ଥାଆନ୍ତୁ ଯାହା ଥାଆନ୍ତୁ, କାହାକୁ ଭୟ ନାହିଁ, ଖାତିର ନାହିଁ, ତାର କୌଣସି ପ୍ରକାର କିଛି ନଥିଲା, ପ୍ରତିକ୍ରିୟା ନଥିଲା ତାର। ତେଣୁ ଏମିତି ସେ ଅତି ନିଜର ବୋଲି, ଅତି ପୋଷା ହେଇଥିଲା ବୋଲି ସେ ଆମକୁ ସେ ମଣିଷ ଲେଖିଲେ ହରିଣମାନେ ଦୂରକୁ ଛାଡ଼ିକି ଚାଲିଯାଆନ୍ତି, କିନ୍ତୁ ସେ ଛାଡ଼ିକି ଯିବାଟା ବଡ଼ କଷ୍ଟକର, ସେ ଯାଇପାରେନି, ପାଖେ ପାଖେ ବୁଲୁଥିବ। ଆମେ ତାକୁ ସଦାବେଳେ ଜଗିଥିବୁ, କାଳେ ବାହାରକୁ ପଳେଇ ଆସିବ କି, ବାହାରକୁ ପଳେଇବ କି। ତେଣୁ ଗଲା ପରେ ଲୋକଙ୍କର ଗହଳି ଗୋପାଳରେ ସେ ଆଉ ଆମ ପାଖକୁ ଆସିପାରିବନି, ତେଣୁ ଛାନିଆ ହେଇଯିବ। ଏଇଥିପାଇଁ ତାକୁ ସଦାବେଳେ ଜଗି।
ଆଚ୍ଛା ଶିବବାବୁ, ଆପଣ ଏଇଠି କେତେ ଦିନ ହେଲା ଆନିମଲ କିପର ହିସାବରେ ଅଛନ୍ତି? ଆଉ ଆପଣ ଯେତେବେଳେ ଆରମ୍ଭରେ ଏଠି ଥିଲେ, ଏଇ ଯେଉଁ କଟକ ସହରର ହରିଣ ପାର୍କରେ କେତୋଟି ହରିଣ ଥିଲେ ଏଇଥିରେ?
ପ୍ରଥମରେ 6ଟି ହରିଣ ପାର୍କ ନନ୍ଦନକାନନ ନେଇ ଆସିଥିଲା ଏବଂ ତାଙ୍କ ସାଥିରେ ମୁଁ ଆସିଥିଲି। ତେଣୁ ଆସିବା ସମୟରେ ତାପରେ ଅନେକ ଘାତ ପ୍ରତିଘାତ ଭିତରେ ରହିବାକୁ ପଡ଼ୁଥିଲା। ଏ ରାସ୍ତା ନଥିଲା, ରିଙ୍ଗ ରାସ୍ତା ନଥିଲା, ନାଲି ବନ୍ଧ ରାସ୍ତା ଥିଲା, ଏତେ ଲୋକ ବି ନଥିଲେ, ଏତେ ଘର ବି ନଥିଲା। ଏଠି ସବୁ ପ୍ରକାର କଷ୍ଟ ଆଉ ଦୁଃଖ ଦୁର୍ଦ୍ଦଶା ଭିତରେ ବଞ୍ଚି ରହିବାକୁ ପଡ଼ୁଥିଲା। ଯାହା ହଉ, ଯେମିତି ଭଗବାନ ତ ସବୁଟା ଅଛନ୍ତି, ଉପରବାଲା ମାଲିକ, ସେ ଯାହା ହଉ।
6ଟିରୁ ଆପଣ କେତୋଟି ହରିଣ କରିଥିଲେ?
290 କରିଦେଇଛି। ତେଣୁ 290।
କ'ଣ କେମିତି ତାଙ୍କର ଖାଇବା ଦିନଚର୍ଯ୍ୟା କେମିତି ଥିଲା?
ଦିନର ସକାଳୁ 7ଟାରେ ପରିଷ୍କାର କରି ତାଙ୍କୁ ଖରା ବର୍ଷା ଶୀତ କାକର ସଦାବେଳେ ପରିଷ୍କାର ପରିଚ୍ଛନ୍ନ କରି ଖାଇବାକୁ ଦେଉଥିଲୁ। ଆଉ ସକାଳ 7ଟାରେ ପ୍ରଥମ ଦାନାଟେ ଦେଉ, ଯେଉଁ ଦାନାଟା ତାଙ୍କର ଆସେ। ଦାନା ଆସିଲା ପରେ ଦିନ 11ଟାରେ ଘାସ ଦେଉଥିଲୁ 20-25।
ରାବଣର ଦିନଚର୍ଯ୍ୟା କେମିତି ଥିଲା ଆପଣଙ୍କ ସହିତ?
ରାବଣ ତ ସଦାବେଳେ ଦୁଆର ମୁହଁରେ ଆମ ପାଖରେ ଥିଲା, ପାଖେ ପାଖେ ରହୁଥିଲା ସଦାବେଳେ। ସେ ତାଙ୍କ ଗୋଠରେ ରହୁନଥିଲା, ହରିଣ ଗୋଠରେ ସେ ରହୁନଥିଲା, ଆମେ ରହିବାକୁ ମଧ୍ୟ ଭଲ ପାଉନଥିଲା, ସେ ଆମ ପାଖରେ ରହିବାକୁ ଭଲ ପାଉଥିଲା।
ଆପଣଙ୍କ ପ୍ରିୟ କାହିଁ ରାବଣ ହେଇଗଲା ଏତେ?
ଯେହେତୁ ସିଏ ପାଖରେ ରହିଲା ଏବଂ ନିଜର କଥା, ନିଜ ସବୁ କଥା ମାନିଲା, ବାବା ଡାକ ଶୁଣିଲା, ସେ ନିଜର ହେଇଗଲା ପୁରା।
ରାବଣ କାହିଁ ତା ନାଁ ଦେଇଥିଲେ?
ରାବଣ ବୋଲେ ସେ ଯେହେତୁ ଅତି ଇଏ ହେଇଗଲା, କାହାକୁ ମାନିଲାନି, ଆଉ ସିଏ ଶିଙ୍ଗ ବାହାରିଲେ ମଧ୍ୟ ଦୁର୍ଦ୍ଦାନ୍ତ, ବାହାର ଲୋକକୁ ଶିଙ୍ଗ ଲଗେଇଦେବା ତାର ଭୟ ଥାଏ, ଆଉ ମାନେନି କାହାକୁ। ଯଦି ଟିକିଏ ଗେଟ୍ ଫାଟକ ମେଲା ରହିଲା, ତେଣୁ ତାକୁ ଜମ୍ପ କରିବା ପାଇଁ ଚାହେଁ। ଏମିତି ଟିକେ ଏଇ 3-4 ଦିନ ତଳେ ଆମର ଯିଏ ମୋର ପାଖରେ ଯିଏ ସହଯୋଗୀ ଅଛନ୍ତି କର୍ମଚାରୀ, ତାଙ୍କୁ ଡେଇଁ ବାହାରୁ ଯାଉଥିଲା, ସେ ପୁରା କୁଣ୍ଢେଇକି ତାକୁ ହରିଣ ପାର୍କ ଭିତରକୁ ଛାଡ଼ିଥିଲେ। ସେ ରାବଣକୁ ଆଗ କିନି ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିଲା ମୋତେ। ସେ ଗାଡ଼ି ଭିତରକୁ କେହି ପଶୁନଥିଲେ ହରିଣ। ତେଣୁ ସେ କେମିତି ଯିବେ କ'ଣ ଯିବେ ତାଙ୍କର ଚିନ୍ତା ପଡ଼ିଲା। ମୁଁ କହିଲି ହଉ ଆଜ୍ଞା, ମୁଁ ରାବଣକୁ ଆଗ ନେଇ ଛାଡ଼ୁଛି। ଆଉ ତେଣୁ ରାବଣକୁ ଆଗ ନେଇ ଛାଡ଼ିଲି, ତା ପଛରେ ସେମାନେ ଯାହା ଯିଏ ଗଲେ।
ଆଚ୍ଛା, ଆପଣ ନିଜେ ନିଜ ହାତରେ ନେଇକି ଆଗ
ହଁ, ଛାଡ଼ିଛି। ଆଉ କ'ଣ କରିବି, ସେମାନେ ଆସିଛନ୍ତି ନେବା ପାଇଁ, ଯେତେବେଳେ ଯାଉନାହାନ୍ତି, ହାରାସ ହେଇଯାଉଛନ୍ତି। ମୁଁ କହିଲି ରାବଣ ତୁ ଯା, ଆଗରେ ଯିବି। ଆଉ
ବର୍ତ୍ତମାନ କ'ଣ ରହିଛି, ରାବଣକୁ ଆଗକୁ ଯାଇ ଦେଖା କରିବେ ଆପଣ?
ନିଶ୍ଚୟ ଦେଖା କରିବି। ତାର ମୋର ଅତି ଆଶା ଥିଲା।
ମନରେ କେତେ କୋହ ରହୁଛି?
ଓ ଆଜ୍ଞା, ମୋ ଅସରନ୍ତି କୋହ।
ଗୋଟେ ସନ୍ତାନ ଭଳି ଆପଣ ରାବଣକୁ ଭଲ ପାଇଯାଇଥିଲେ। ନିଶ୍ଚୟ ଯିବେ ରାବଣକୁ ତାହେଲେ ଦେଖା କରିବାକୁ?
ହଁ, ନିଶ୍ଚୟ ଯିବି।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ପଶୁ ପ୍ରେମରେ କେଉଁଭଳି ଭାବେ ଜଣେ ମାନବ ବାନ୍ଧି ହୋଇଯାଇଛନ୍ତି ଏବଂ ଗୋଟିଏ ସେ ହରିଣ ରଖିଥିଲେ ଯାହାର ନାଁ ରାବଣ ଦେଇଥିଲେ ଏବଂ ତାକୁ ଏତେ ଭଲ ପାଉଥିଲେ ଯେ ଯେତେବେଳେ ସିଏ ଆଜି ତାଙ୍କଠୁ ଦୂରେଇ ଯାଇଛି, ସେ ତାକୁ ମନେ ପକାଉଛନ୍ତି ଏବଂ ଝୁରି ଝୁରି କାନ୍ଦୁଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି, ମୁଁ ରାବଣ ପଳେଇଛି ସତ, ମୁଁ କର୍ମ କରି ତାକୁ ଛାଡ଼ି ଦେଇଛି ସତ କର୍ମ ବାଧ୍ୟ ଯୋଗୁଁ, କିନ୍ତୁ ନିଶ୍ଚୟ ମୁଁ ତାକୁ ଆଉ ଥରେ ପୁଣି ଦେଖା କରିବାକୁ ଯିବି ଏବଂ ପୁଣି ରାବଣକୁ ଭେଟି ମୋର ତାକୁ ଯେହେତୁ ମୁଁ ଆଗୁଆ ପଠେଇ ଦେଇଛି, ତାକୁ ନିଶ୍ଚୟ କ୍ଷମା ମଧ୍ୟ ମାଗିବି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।